ଭାରତ ଓ ଚୀନ ଉପରେ ଆମେରିକା ଲଗାଇଥିବା ଟାରିଫକୁ ପୁଟିନଙ୍କର ନିନ୍ଦା। ଔପନିବେଶିକ ଯୁଗ ଶେଷ ହୋଇଛି। କୌଣସି ଦେଶ ଭାରତ ଓ ଚୀନ ଭଳି ଦେଶ ସହିତ ଏଭଳି ସ୍ୱରରେ କଥା ହେବା ଉଚିତ ନୁହେଁ। ବେଜିଂରେ ଏକ ପ୍ରେସମିଟ୍ରେ ପୁଟିନ କହିଛନ୍ତି, ଆମେରିକା ଏଭଳି ସ୍ୱରରେ କଥା ହେବା ବନ୍ଦ କରିବା ଉଚିତ। ଭାରତ ଓ ଚୀନ ଭଳି ବୃହତ ଦେଶର ନିଜସ୍ୱ ରାଜନୈତିକ ବ୍ୟବସ୍ଥା ଓ ଆଭ୍ୟନ୍ତରୀଣ ନିୟମ ରହିଛି। ଆମେରିକା ନିଜର ଅଂଶୀଦାରମାନଙ୍କ ସହ ଏଭଳି ସ୍ୱରରେ କଥା ହେବା ବନ୍ଦ କରିବା ଉଚିତ। ସେମାନଙ୍କୁ ଦଣ୍ଡ ଦେବାର ଚେଷ୍ଟା କଲେ ସେମାନେ ନିଜେ କଠିନ ସ୍ଥିତିରେ ପଡ଼ିବେ। ତେବେ ଆନ୍ତର୍ଜାତିକ ନିୟମ ଅନୁଯାୟୀ ସମସ୍ତଙ୍କୁ ସମାନ ଅଧିକାର ଓ ସ୍ଥିତି ମିଳିବା ଉଚିତ। ଏହି ପ୍ରସଙ୍ଗରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଆମେରିକାର ଟାରିଫକୁ ଅନୁଚିତ ବୋଲି ସମାଲୋଚନା କରିଛନ୍ତି। ତେବେ ଚୀନର ଦୂତ ସୁ ଫେଇହୋଙ୍ଗ କହିଛନ୍ତି, ଆମେରିକାର ଏହି ଧମକ ନୀତି ଅନୁଚିତ ଏବଂ ଅନୈତିକ। ପୁଟିନଙ୍କର ଏହି ମନ୍ତବ୍ୟ ଆମେରିକା ଓ ଭାରତ ମଧ୍ୟରେ ବାଣିଜ୍ୟ ଓ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପରିପ୍ରେକ୍ଷୀରେ ଆସିଛି। ତେବେ ଭାରତ ଏବେ ରଷିଆ ଓ ଚୀନ ସହ ସମ୍ପର୍କ ଗଭୀର କରୁଛି, ଯାହା ଆମେରିକାର ଏକପାଖିଆ ନୀତିକୁ ଏକ ଜବାବ ବୋଲି ବିବେଚନା କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବିଗତ କିଛି ଦିନ ଧରି ଏହି ଟାରିଫର ଝଡ଼ ଭାରି ଜୋରରେ ଉଠିବାରେ ଲାଗିଛି ଏବଂ ଚାରିଆଡ଼େ ଆକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ଏହାରି ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ବିଳି ବିଳୁଥିବା କଥା ଇଏ ସାମ୍ନାକୁ ଆସୁଛି। ଆଉ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଯେଉଁ ଝଡ଼ ସୃଷ୍ଟି ହୋଇଛି ସେ ଝଡ଼କୁ ଆହୁରି ଦ୍ୱିଗୁଣିତ କରୁଛି। ଶ୍ରୀଯୁକ୍ତ ପ୍ରଧାନ।
ଦେଖନ୍ତୁ, ଟ୍ରମ୍ପ ଯେତେବେଳେ ଭାରତ ଉପରେ ଟାରିଫ ଲଗାଇଲେ, ସେ କେବେ ଚିନ୍ତା କରିନଥିଲେ ଯେ ତାର ଫଲ ଆଉଟଟା ଏମିତି ହେବ ବୋଲି। ପାର୍ଟିକୁଲାରଲି ରାସିଆ, ଚାଇନା ଏବଂ ଭାରତ ଯୋଉ ଏକତ୍ରିତ ହୋଇଛନ୍ତି ଏବଂ ଯୋଉ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ସମିଟ ହେଇଛି, ସେଥିରେ ଯୋଉ ଗୋଟେ ବନୋମି ଡେଭଲପ ହେଲା, ଗୋଟେ ଜିଓ ପଲିଟିକାଲ ମେସେଜିଂ ହେଲା ଏବଂ ଯୋଉ ଭାବେ ପୁଟିନ ମୋଦି ଗୋଟେ କାରରେ ଗସ୍ତ କଲେ, ପୁଟିନ, ମୋଦି ଏବଂ ସି ଜିନପିଙ୍ଗଙ୍କ ଭିତରେ ଯୋଉ ଗୋଟେ ପ୍ରକାର ଟ୍ରାଇଲେଟରାଲ ବାର୍ତ୍ତାଳାପ ହେଲା, ତାର ଗୋଟେ ଲାଇଭ ଟେଲିକାଷ୍ଟ ହେଲା, ସେ ମେସେଜିଂଟା ଇଣ୍ଟରନ୍ୟାସନାଲ ପଲିଟିକାଲ ଟ୍ରାନ୍ସଫର୍ମେସନ ପାଇଁ ସଫିସିଏଣ୍ଟ ଥିଲା। ସେଇଟା ବର୍ତ୍ତମାନ ଆମେରିକାରେ ବି ଗୋଟେ ଭୂମିକମ୍ପ ସୃଷ୍ଟି କଲାଣି ଯେ ଆମେରିକା ଯୋଉ ଭାରତକୁ ନିଜର ଗୋଟେ ଷ୍ଟ୍ରାଟେଜିକ ପାର୍ଟନର ବୋଲି ଭାବୁଥିଲା ଏସିଆ ପାସିଫିକରେ, ବର୍ତ୍ତମାନ ସେଇ ଭାରତ ଆମେରିକାର ହାତରୁ ଚାଲିଗଲାଣି। ଆଉ ସେଥିପାଇଁ ନିଜେ ଆମେରିକା ଦାୟୀ, କାରଣ ଆମେରିକାର ଯୋଉ ଟ୍ରେଡ ମୋନୋପୋଲି, ନିଜର ପ୍ରାଇଭେଟ ବିଜନେସ ଏଷ୍ଟାବ୍ଲିଶମେଣ୍ଟକୁ ଚଲେଇବା ପାଇଁ ଟ୍ରମ୍ପ ଯେମିତି ପାକିସ୍ତାନକୁ ଖୁସି କରିବାକୁ ଯାଇ ଭାରତ ବିରୁଦ୍ଧରେ ଯୋଉ ଟ୍ରେଡ ଟାରିଫ ଲଗେଇଛନ୍ତି ବା ଭିନ୍ନ ଭିନ୍ନ ଆଣ୍ଟି ଇଣ୍ଡିଆ ମନ୍ତବ୍ୟ ଦଉଛନ୍ତି, ତ ସେଇ ସବୁ ଜିନିଷ ଗୁଡାକ ବର୍ତ୍ତମାନ ଆମେରିକାର ଷ୍ଟ୍ରାଟେଜିକ କାଲକୁଲେସନ ପାଇଁ କାଳ ହେଲାଣି ଏବଂ ଆମେରିକାର ଯୋଉ ଫ୍ୟୁଚର ସିକ୍ୟୁରିଟି ଥ୍ରେଟ୍ ରହିଛି, ଏସିଆ ପାସିଫିକ ହଉ କିମ୍ବା ଇଣ୍ଡୋ ପାସିଫିକ ହଉ, ସେଇ ସବୁ ଗୁଡାକ ଜାଗାରେ ପାଇଁ ବି ଆମେରିକା ପାଇଁ ଚିନ୍ତାର ବିଷୟ ହେଲାଣି। କାରଣ ଏସିଆ ପାସିଫିକ ପଲିସିକୁ ଯଦି ଆପଣ ଦେଖିବେ, ଆମେରିକା ନିଜେ ସକ୍ଷମ ନୁହଁ ଚାଇନାକୁ କାଉଣ୍ଟର କରିବା ପାଇଁ। ତେଣୁକରି ବୋଧହୁଏ ଯୋଉମାନେ ମାନେ ପୂର୍ବରୁ ରାଷ୍ଟ୍ରପତି ଥିଲେ ବା ଷ୍ଟ୍ରାଟେଜିକ ଥିଙ୍କ ଟ୍ୟାଙ୍କ ଥିଲେ, ସେମାନେ ଏସିଆ ପାସିଫିକ ପଲିସିରେ ଭାରତକୁ ଇଣ୍ଡିଆର ମାନେ ଆମେରିକାର ଗେଟୱେ ବୋଲି ବିବେଚନା କରିଥିଲେ ଏବଂ ଆମେ ଭାରତ ସହିତ ସବୁବେଳେ ଭଲ ସମ୍ପର୍କ ରଖିବା ପାଇଁ ଚାହୁଁଥିଲେ। କିନ୍ତୁ ଟ୍ରମ୍ପଙ୍କର ମ୍ୟାଡନେସ୍ ଏବଂ ତାଙ୍କର ଯୋଉ ଆଡଭାଇଜର ମାନଙ୍କର ଯୋଉ ଲୋଭ ରହିଛି, ସେଇ ଲୋଭର ପରିଣତି ହେଲା ବର୍ତ୍ତମାନ ଇଣ୍ଡିଆ ୟୁଏସ୍ ଯୋଉ ଗୋଟେ ଯୋଉ ସ୍ପାର୍କ ସୃଷ୍ଟି ହେଲା, ଯୋଉ ଗୋଟେ ପ୍ରକାର ଯୋଉ ମାନେ ପ୍ରୋବ୍ଲେମ ସମସ୍ୟା ସୃଷ୍ଟି ହେଲା, ସେଥିପାଇଁ ସେମାନେ ଦାୟୀ। ଏବଂ ଆଗାମୀ ସମୟରେ
ଆଉ ଗୋଟେ କଥା ଶ୍ରୀଯୁକ୍ତ ପ୍ରଧାନ, ଯେମିତି ଆପଣ କହୁଛନ୍ତି ଟ୍ରମ୍ପଙ୍କର ଯେଉଁ ଲୋଭ ରହିଛି ତାହା କେବେ ସମ୍ଭବ ନୁହେଁ, ଯେମିତି ଆପଣ କହୁଛନ୍ତି ସବୁର ସେ ଶ୍ରେୟ ନେବାକୁ ଅନେକ ସମୟରେ ଚାହାନ୍ତି, ଯୋଉଟାକି ସମ୍ଭବ ନୁହେଁ, ଯୋଉଥିପାଇଁ ଇଏ ଟାରିଫର ଛାଟ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କ୍ରମରେ ନିନ୍ଦା କରାଯାଉଛି ଭାରତ ଆଉ ଚୀନ ଉପରେ, ସେ ଯେଉଁ ଟାରିଫ ଲଗାଇଛନ୍ତି, ପୁଟିନ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି, ଯେଉଁ କ୍ରମରେ ଚାରିଆଡ଼ୁ ଏ ନିନ୍ଦା କରାଯାଉଛି, ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଆମେରିକା ରାଷ୍ଟ୍ରପତିଙ୍କ ମୁଣ୍ଡରେ କିଛି ଚେତା ପଶିବ ଏବଂ ସେ ବୁଝିପାରିବେ ତାଙ୍କ ଭୁଲଟା ପ୍ରକୃତରେ କ'ଣ ରହୁଛି?
ଦେଖନ୍ତୁ, ସିଏ ଯଦି ଗୋଟେ ସିଜନ ମାନେ ପଲିଟିସିଆନ ହେଇଥାନ୍ତେ କିମ୍ବା ଗୋଟେ ଷ୍ଟ୍ରାଟେଜିକ ଥିଙ୍କର ହେଇଥାନ୍ତେ, ତାହେଲେ ଏଇଟା ତ ପ୍ରଥମ କଥା ଉପୁଜି ନଥାନ୍ତା।
ହୁଁ ହୁଁ ନିହାତି।
କାରଣ ଆପଣଙ୍କର ଯଦି ଜର୍ଜ ଡବ୍ଲ୍ୟୁ ବୁଶଠୁ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେରିକାନ ରାଷ୍ଟ୍ରପତି ଥିଲେ, ଇଭେନ ଟ୍ରମ୍ପ ବି ତାଙ୍କ ଫାର୍ଷ୍ଟ ଟର୍ମରେ ଭାରତକୁ ଗୋଟେ ମାନେ ଗୋଟେ ଷ୍ଟ୍ରାଟେଜିକ ପାର୍ଟନର ଭାବେ ବ୍ୟବହାର କରୁଥିଲେ ଏବଂ କରି ଆସୁଥିଲେ। କିନ୍ତୁ ହଠାତ୍ ଟ୍ରମ୍ପ ମାନେ ଗୋଟେ ସିଏ ଭାବୁଛନ୍ତି ଯେ ଭାରତ ଗୋଟେ ମାନେ ପାକିସ୍ତାନ ଭଳି କିମ୍ବା ଅନ୍ୟ କୌଣସି ରାଷ୍ଟ୍ର ଭଳି, ଯାହା ମାନେ ଗୋଟେ ଅଲଗା ପ୍ରକାର ଡିଲ୍ କରୁଛନ୍ତି। ସେଇଟା ସମ୍ଭବ ନୁହଁ, କାରଣ ଭାରତ ଗୋଟେ ସିଜନ୍ଡ ଡେମୋକ୍ରେସି ଆଣ୍ଡ ଆମର ଇକୋନୋମି ବି ବହୁତ ବଢିଆ ଗ୍ରୋ କରୁଛି। ତା ସହିତ ଆମର ଯୋଉ ପଲିଟିକାଲ ଇନଫ୍ଲୁଏନ୍ସ ରହିଛି ଗ୍ଲୋବାଲ ସ୍ତରରେ, ସିଏ ବି ଏମେଜିଂ। ତେଣୁକରି କୌଣସି ରାଷ୍ଟ୍ର, ସେ ଆମେରିକା ହଉ କିମ୍ବା ଆଉ କିଏ ହଉ, ଆମର ଯୋଉ ଷ୍ଟ୍ରାଟେଜିକ ଅଟୋନୋମି ଅଛି ବା ଆମର ଯୋଉ ଫରେନ୍ ପଲିସିକୁ ଡିସାଇଡ କରିବାର ଅଧିକାର ଅଛି, ତାକୁ ଡିଟେକ୍ଟ କରିପାରିବ ନାହିଁ।
ଅର୍ଥାତ୍ ଶ୍ରୀଯୁକ୍ତ ପ୍ରଧାନ, ଏଇଠି ଗୋଟେ କଥା କହିପାରିବା, ଭାରତ ଏବେ ଆପଣ ରଷିଆ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଯେଉଁଭଳି ଏସସିଓ ମିଟିଂ କରାଗଲା, ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲା, ଇଏ ଯେଉଁ ସମ୍ପର୍କ ଧୀରେ ଧୀରେ ଗଭୀର ଆଡ଼କୁ ଗତି କରୁଛି, ଇଏ ଆମେରିକା ଯେଉଁ ଏକପାଖିଆ ନୀତି ଦେଖାଉଛି ତା ପାଇଁ ଗୋଟେ ଦୃଢ଼ତାର ସହିତ ଜବାବ ହେବ?
ଲାଗୁଛି ଆଗାମୀ ସମୟରେ ଆମେରିକାନ ଫରେନ୍ ପଲିସିରେ ପରିବର୍ତ୍ତନ ଆସିବ, କାରଣ ଆମେରିକାର ଯୋଉ ଷ୍ଟ୍ରାଟେଜିକ ଥିଙ୍କର ରହିଛନ୍ତି, ସେମାନେ ସବୁ ନାଖୁସ ଅଛନ୍ତି ଏବଂ ସେମାନଙ୍କର କହିବାର ମତଲବ ହେଲା ଯେ ପାକିସ୍ତାନକୁ ଖୁସି କରିବା ପାଇଁ ଯାଇ ଯେ ଆମେରିକା ଭାରତକୁ ଲୁଜ କରୁଛି, ଯୋଉଟା ତାର ଭବିଷ୍ୟତ ସିକ୍ୟୁରିଟି କାଲକୁଲସ ପାଇଁ ବହୁତ ସମସ୍ୟା ହେବ। ତ ସେଇଟା ସତ କଥା ଏବଂ ଆଗାମୀ ସମୟରେ ମତେ ଲାଗୁଛି, କାରଣ ସେଇଟା ତ ପ୍ରେସିଡେନ୍ସି ଆପଣଙ୍କର ପ୍ରତି 4 ବର୍ଷରେ ଚେଞ୍ଜ ହୁଏ, ଏଇ ତ ଗୋଟେ ବର୍ଷ ହେଲାଣି ଟ୍ରମ୍ପଙ୍କର ଏବଂ ବର୍ତ୍ତମାନ ସେ ଯୋଉ ପଲିସି ଇନିସିଏଟିଭ ନଉଛନ୍ତି ତାର ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ କ୍ରିଟିସିଜମ ବହୁତ ବଢି ଚାଲିଛି। ୟୁରୋପିଆନ କଣ୍ଟ୍ରି ମାନେ ବି ଓପେନଲି କ୍ରିଟିସାଇଜ କରୁଛନ୍ତି। ତ ମତେ ଲାଗୁଛି ଭେରି ସୁନ୍ ତାଙ୍କର ଯୋଉ ପଲିସି ଆଡଭାଇଜର ଅଛନ୍ତି, ତାଙ୍କର ଯୋଉମାନେ ତାଙ୍କୁ ଇକୋନୋମିକ ଆଣ୍ଡ ଅଦରୱାଇଜ ଆଡଭାଇସ ଦଉଛନ୍ତି, ସେମାନଙ୍କୁ ସେ ଫାୟାର କରିବେ ଏବଂ ନୂଆ ଟିମ୍ ଆସିବ। ସେ ନୂଆ ଟିମ୍ ନିଶ୍ଚୟ ପ୍ରୋ ଇଣ୍ଡିଆନ ପଲିସି ଆପଣେଇବ, କାରଣ ସେଇଟା ହିଁ ଆମେରିକାର ଭବିଷ୍ୟତ।
ନିହାତି ଭାବରେ ଶ୍ରୀଯୁକ୍ତ ପ୍ରଧାନ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଇଏ ଟାରିଫକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କୁ ଚାରିଆଡ଼ୁ ନିନ୍ଦା କରାଯାଉଛି, କିନ୍ତୁ ଆମେରିକା ରାଷ୍ଟ୍ରପତିଙ୍କର କେବେ ଏ ବାବଦରେ ଚେତା ପଶିବ, ଇଏ ଟାରିଫକୁ ନେଇ ଯେଉଁ ଝଡ଼ ବିଗତ କିଛି ଦିନ ହେବ ସୃଷ୍ଟି ହୋଇଛି କେବେ ଥମିବ ତାହା ସମୟ କହିବ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏ ଥିଲେ ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ ଆମ ସହିତ।